ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ନୀମନ୍ତେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଅନ୍ଧପୁଟୁଳି ବାନ୍ଧି ଆନ୍ଦୋଳନ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କ ସୁରକ୍ଷା ନୀମନ୍ତେ ଆଖିରେ କଳା କପଡ଼ା ବାନ୍ଧି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ।
ସାର୍, ବର୍ତ୍ତମାନ ଆଜି ଯେଉଁ ଉପଜିଲ୍ଲାପାଳଙ୍କ ପାଖରେ ଯେଉଁ ଅନ୍ଧପୁଟୁଳି ବାନ୍ଧିକି ଆଜି ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ତାର ମୁଖ୍ୟତଃ ବିଷୟ କେଉଁ କେଉଁ ଜିନିଷ ଉପରେ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ସାମ୍ବାଦିକଙ୍କ ପାଇଁ ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି। ସେଇ ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ବି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରେ, ପ୍ରତି ଜିଲ୍ଲାପାଳ ଅଫିସରେ ଦାବି କରି ଆସୁଥିଲା ଏବଂ ସାରା ରାଜ୍ୟରେ ସମସ୍ତ ଏମ୍ଏଲ୍ଏଙ୍କ ଠାରୁ ଦସ୍ତଖତ ନେଇ 300 ପୃଷ୍ଠାର ଗୋଟେ ପୃଷ୍ଠା ସମ୍ବଳିତ ଗୋଟେ ଦାବି ବି ସରକାର ପାଖରେ ଉପସ୍ଥାପନା କରିଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସରକାର ସାମ୍ବାଦିକର କୌଣସି ଗୋଟିଏ ବି ଦାବି ପୂରଣ ଆଜି ଯାଏଁ କରିପାରିନାହିଁ।
କିନ୍ତୁ ସରକାରଙ୍କ ପାଖରେ କ'ଣ ପାଇଁ ଏସବୁ ଜିନିଷ ଅବହେଳା ହେଉଛି ଆଉ ସାମ୍ବାଦିକଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି, ସେ ବିଷୟରେ କେବେ କିଛି ଆଲୋଚନା କରିଥିଲେ କି?
ଦେଖନ୍ତୁ, ସାମ୍ବାଦିକଙ୍କର ଅଣଦେଖା ପାଇଁ ବହୁତ ଥର ଲୟର ପିଏମ୍ଜିରେ ଧାରଣା ଦିଆହେଇଛି, ଆସେମ୍ବଲି ଘେରାଉ କରାହେଇଛି, ବହୁତ ମେମୋରାଣ୍ଡମ୍ ଦିଆହେଇଛି, ବହୁତ ଥର ମୁଖ୍ୟମନ୍ତ୍ରୀ ଭେଟି ଆଲୋଚନା କରାହେଇଛି, 5ଟି ସଚିବଙ୍କୁ ଭେଟି ଆଲୋଚନା କରାହେଇଛି, କିନ୍ତୁ ଆଜି ଯାଏଁ କୌଣସି ଫଳପ୍ରଦ ହେଇନି।
ମୁଖ୍ୟତଃ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଦାବି ଗୁଡ଼ାକ କେଉଁ କେଉଁ ଦାବି ଗୁଡ଼ାକ, ସେ ବିଷୟରେ ଟିକେ କହିପାରିବେ କି?
ଆମ ଦାବି ମୁଖ୍ୟତଃ ବରିଷ୍ଠ ସାମ୍ବାଦିକଙ୍କ ପେନ୍ସନ୍ ପ୍ରଦାନ ଆଉ ସ୍ୱାସ୍ଥ୍ୟ ବୀମାରେ ସାମ୍ବାଦିକଙ୍କ ପରିବାରକୁ ଯଥା ପିଲା ଛୁଆ ଏବଂ ପିତାମାତାଙ୍କୁ ସାମିଲ କରିବା ପାଇଁ, ପ୍ରେସ୍ ଏକାଡେମୀ ଗଠନ କରିବା ପାଇଁ ଆମର ଦାବି ରହିଛି। ଆଉ ଏକ୍ରିଡେସନ୍ କମିଟି ଦୀର୍ଘ 20 ବର୍ଷ ହେଲା ବନ୍ଦ ହେଇକରି ଅଛି। ସେ ଏକ୍ରିଡେସନ୍ କମିଟି ଗଠନ କରାଯାଇକରି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ବହୁ ମାତ୍ରାରେ ଏକ୍ରିଡେସନ୍ କାର୍ଡ଼ ଦେବା ପାଇଁ ଆମର ଦାବି ରହିଛି।
ଏ ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି, କିନ୍ତୁ ଆନ୍ଦୋଳନ କେତେ ଦିନ ଭିତରେ ବା କେତେ ମାସ ଭିତରେ ଆପଣ ପୂରଣ ହେବ ବୋଲି ଆଶା ରଖିଛନ୍ତି?
ଆଶା ତ ଆମର ଦାବି ଆମେ କରୁଛୁ, ସରକାର କ'ଣ ପଦକ୍ଷେପ ନେବେ ସରକାରଙ୍କ ଉପରେ ରହିଲା। କିନ୍ତୁ ଯେଉଁଦିନ ଯାଏଁ ଆମର ଦାବି ପୂରଣ ହେଇନାହିଁ, ଆମର ଆନ୍ଦୋଳନ ଜାରି ରହିବ।
ଜୟପୁରରୁ ଉପଖଣ୍ଡ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, ଜି9 ଓଡ଼ିଆ।